ଆରେ ଅଲାଜୁକ ତୁ, ଏଠି ଏ ଡ୍ରାମା କରନି। ନାରୀ ବି କଣ ହଉଛନ୍ତି କିଅ? ହଁ।
ଅଶୋକ ଚକ୍ରରେ ସେ ଯୋଉ ବାଡ଼ି ଯୋଉ ଥାଏ, କେତେଟା ଥାଏ?
अरे, कहना क्या चाहते हो?
ଅଶୋକ ଚକ୍ରରେ କେତେଟା ବାଡ଼ି ଥାଏ, ତମେ ପ୍ରଶ୍ନଟା ପଚାରିଲ, ମୁଁ ତା ଉତ୍ତରଟା ଦେଉଛି। ଅଶୋକ ଚକ୍ରରେ 16ଟା ବାଡ଼ି ଥାଏ। ସେଇଟା ବାଡ଼ି ନୁହଁ, ସେଇଟା ଗୋଟେ କାଠ ତିଆରି ହେଇଛି। ବାଡ଼ି ମାନେ ବୁଝିଲୁ, ଅମର ବାଡ଼ି ବୁଝିଲୁ, ସେଇଟା କୁହାଯାଏ ବାଡ଼ି। ସେଇଟା ନୁହଁ, ସେଇଟା ଗୋଟେ ଅଶୋକ ସ୍ତମ୍ଭ, ବୁଝିଲୁ? ପାଗଳ ଚୋଦି ମାନେ କହିବ ଆଉଛ ଗୋଟେ ଜଜସ୍ ମାଗି ହେଇକି ତମେ କିଏ ଡାକୁଛି ମାଗେ ତମମାନଙ୍କୁ ବି ମାଣ୍ଡ ଲଜିକ୍ କୋଶ୍ଚିନ୍ ତମରି।
କିଏ ସନ୍ଧ୍ୟାରାଣୀ କିଏ?
ଉମା ହେଉଛି ତୁ, ସନ୍ଧ୍ୟା ହେଉଛି ମୁଁ, ବୁଝିଲୁ? ପ୍ରଶ୍ନ, ଉମା କିଏ, ସନ୍ଧ୍ୟା କିଏ? ଶଳା ସିଏ ତ ଉମା ତ ଜାଣିଥିବୁ ତୁ ଆଗରୁ, ସେ ସନ୍ଧ୍ୟା ତ ଆଗରୁ ଜାଣିଥିବୁ, ଆଲାଉନ୍ସ କରିବା ପୂର୍ବରୁ ତୁ ଜାଣିଥିବୁ। ଉଲ୍ଟା ପଚାରୁଛି ଉମା କିଏ, ସନ୍ଧ୍ୟା କିଏ? ଉମା ହେଉଛି ତୁ, ସନ୍ଧ୍ୟା ହେଉଛି ମୁଁ। ଭଲରେ ବୁଝିପାରିଲୁ?
ସନ୍ଧ୍ୟାର ଆଉ ଦିଟା ପ୍ରତିଶବ୍ଦ କହିଲ।
ସନ୍ଧ୍ୟାର ପ୍ରତିଶବ୍ଦ ମୁଁ କହୁଛି। ସନ୍ଧ୍ୟାର ପ୍ରତିଶବ୍ଦ ହେଉଛି ଦିନ।
ବେବି, ମୁଁ ତା ସହିତ କଥା ହେଇନି, ଖାଲି ଥରେ ପେଲା ଖାଇଥିଲି।
ଦିନ ହେଇଥିବ ବୋଧେ। ଆଉ ସନ୍ଧ୍ୟାର ପ୍ରତିଶବ୍ଦ, ଶଳା ସନ୍ଧ୍ୟାର ପ୍ରତିଶବ୍ଦ କ'ଣ?
ସନ୍ଧ୍ୟା ସମୟକୁ ଇଂଲିଶରେ କ'ଣ କୁହନ୍ତି?
ଶଳା ଗୁଡ୍ ମର୍ଣ୍ଣିଂ କି ଗୁଡ୍ ନାଇଟ୍ ଆମେ ଜାଣିଛୁ। ପ୍ରତିଶବ୍ଦ ସନ୍ଧ୍ୟାର ଆଉ କ'ଣ ଗୋଟେ ଅଛି କି? ଟିକେ ବୁଝାବୁଝି ଟିକେ କରୁଛି। ତମେ ବାଳା କୋଶ୍ଚିନ୍ କି ମୁଁ ପେଳ ଆନ୍ସର।